ତ ପତାକା ଫ୍ଲାଗ ହୋଷ୍ଟିଂ କରିକି ଛାତରେ ବର୍ତ୍ତମାନ ମ୍ୟାଡ଼ାମ୍ ଆସିକି ବର୍ତ୍ତମାନ ମସଲା ବଟାରେ ବ୍ୟସ୍ତ। ଏବେ ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ଛାତ ଉପରେ ତାଙ୍କର ଛୋଟ ରୋଷେଇ ଘର ଆରମ୍ଭ କରିଛନ୍ତି। ସେଥିରେ ସବୁ ଟୁଙ୍ଗୁରୁ ମୁଙ୍ଗୁରୁ ଡବାରେ ସବୁ ପୂରେଇକି ମସଲା ଆଣିଛନ୍ତି।
ତ ଆପଣମାନେ ମାଛରେ ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଆଜି ଗୋଟେ ମାଛରେ ପୁରା ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ମୁଁ ଗୋଟେ ମାଛ ଆଜି ବନେଇବି। ମାଛ ଆଉ ମସୁର ଡାଲି ଦେଇକିରି ବନେଇବି। ମସୁର ଡାଲି ଆମର
ମସୁର ଡାଲି ଏଇଠି ରଖାଯାଇଛି, ଦେଖନ୍ତୁ, ମସୁର ଡାଲି ସହିତ କଡ଼େଇ।
ମାଛ ରୋହି ମାଛ ଅଛି। ରୋହି ମାଛ ଆଉ ମସୁର ଡାଲି ଦେଇକିରି ଆଜି ଗୋଟେ ତରକାରୀ ବନେଇବି। ଆପଣ ମାଛରେ ବହୁତ ସାରା ଆଇଟମ୍ ଖାଇଥିବେ, ମାଛ ମସଲା, ମାଛ ତରକାରୀ, ମାଛ ଫ୍ରାଏ, ମାଛ କୁର୍ମା, ମାଛ ବେସର, ମାଛ ଆମ୍ବୁଲ ଝୋଳ ସବୁ ଖାଇଥିବେ, କିନ୍ତୁ ମାଛ ଆଉ
ମାଛ ବେସର, ମାଛ ମସୁର ଡାଲି
ସହିତ କମ୍ବିନେସନ କେବେ ବନେଇଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ମାନେ ମୁଁ ଆଗରୁ ଥରେ ବନେଇଛି ଆଉ ଏଇଟା ସେକେଣ୍ଡ ଟାଇମ୍ ମୁଁ ବନଉଛି ଆଉ ବହୁତ ଭଲ ଟେଷ୍ଟ ଥିଲା। ମୁଁ ଗୋଟେ ଥର ବନେଇଥିଲି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଆଜି ଆମେ ଚୁଲିରେ ବନଉଛୁ। ଆପଣମାନେ ତ ଦେଖିଥିବେ ଆଗରୁ ଏଇ ଚୁଲି ବହୁତ ଥର ହେଇଛି। ଯେହେତୁ ଏବେ ଶୀତ ଦିନ ଚାଲିଛି, ବହୁତ ଶୀତ ହେଉଛି, ତ ଆଜି ଆମେ ଏଇଠି ପୁରା ମାନେ ଭଲ ଲାଗୁଛି, ମାନେ ଶୀତଟା ଯେହେତୁ ହେଉଛି, ଏଠି ଛାଇ ବି ଅଛି ଆଉ ଭଲ ଲାଗୁଛି ବି।
ଛାଇ ବି ଅଛି ଆଉ ପାଖରେ ଖରା ବି ଅଛି।
ଖରା ବି ଅଛି, ଟିକେ ଭଲ ଲାଗୁଛି, ତ ସେଥିପାଇଁ ଆଜି ଆମେ ଡିସାଇଡ୍ କଲୁ କି ଛାତ ଉପରେ ବନେଇବୁ, ଯେହେତୁ ଶୀତ ଦିନ ଏବେ ଅଲରେଡ଼ି ମାନେ ଦିନ 12ଟା ହେଇଗଲାଣି, କିନ୍ତୁ କିଛି ବି ମାନେ ଶୀତ ତ ଜାଣିଥିବେ ବହୁତ ଜୋରସେ ହେଉଛି, ତ ଭଲ ଲାଗୁଛି ଏଇଠି ଏବେ ରୋଷେଇ କରିବା ପାଇଁ।
ତ ଖରା ଛାଇ କମ୍ବିନେସନ।
ଚାଲନ୍ତୁ ଦେଖିବା ଆମେ ସବୁ କ'ଣ ଆଣିଛୁ ଏବେ। ତ ଆମର ମାଛ ଆଉ ମସୁର ଡାଲି ମୁଁ ଆଜି ଯେଉଁ ପକେଇକି ଯେଉଁ ଆଇଟମଟା ବନେଇବି, ଯେଉଁ ରେସିପିଟା ମୁଁ ଆଜି ବନେଇବି, ତା ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ। ଇଏ ହେଉଛି ଆମର ରୋହି ମାଛ, ଆଉ ଇଏ ମସୁର ଡାଲି, ଆଉ ଇଏ ଆମର ଏଇ ନର୍ମାଲ ମସଲା ପାଉଡ଼ର, ବେଶୀ କିଛି ମସଲା ନାହିଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟମାଟୋ ଟିକେ ଅଧିକ ଆଣିଛି। ମାଛରେ ଟମାଟୋ ଟିକେ ଅଧିକ ଦେଲେ ଭଲ ଲାଗେ। ଟିକେ ଧନିଆ ପତ୍ର କାଟିକିରି ଆଣିଛି ଆଉ ସୋରିଷ ତେଲ। ନନଭେଜଟା ସୋରିଷ ତେଲରେ ହିଁ ବେଶୀ ଭଲ ଲାଗେ। ତ ଯେତେବେଳେ ବି ମୁଁ ନନଭେଜ୍ ବନାଏ, ମ୍ୟାକ୍ସିମମ୍ ଟାଇମ୍ ପ୍ରାୟ ସୋରିଷ ତେଲ ହିଁ ବନାଏ। ତ ମାଛ ତ ବିନା ସୋରିଷ ତେଲ ଜମା ବି ଭଲ ଲାଗିବନି, ତ ସୋରିଷ ତେଲ। ଆଉ ଇଏ ଗୋଟେ ହେଉଛି ମସଲା ପେଷ୍ଟ, ଏବେ ଜଷ୍ଟ ବନେଇକିରି ଆଣିଛି, ପୁରା ଫ୍ରେଶ୍ ଅଛି। ମାନେ ଏଥିରେ ଜିରା ଆଉ ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ପେଷ୍ଟ ବନେଇଛି। ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜର ଇଏ ହେଉଛି ପେଷ୍ଟ। ଆଉ ଏଠି ଅଛି ଆମର, ଆଉ ଏଇଠି ଅଛି ଆଳୁ କିଛି କାଟିକିରି ଆଣିଛି, ତା ସହିତ ମାଟି ଆଳୁ ବା ଦେଶୀ ଆଳୁ ଯାହା ଆପଣ କୁହନ୍ତି। ଇଏ ହେଉଛି ମାଟି ଆଳୁ, ଖମ୍ବ ଆଳୁ, ଦେଶୀ ଆଳୁ, ମାଟି ଆଳୁ ଯାହା ବି କହିପାରିବେ।
ନହେଲେ ଖମ୍ବ ଆଳୁ,
ଆଉ ଆଳୁ ଆଉ ମାଟି ଆଳୁ କିଛି କାଟିକି ରଖିଛି। ୟାକୁ ସବୁ ପକେଇକିରି ଏବେ ଗୋଟେ ମୁଁ ତରକାରୀ ବନେଇବି। ତା ଆଗରୁ ମାଛରେ ହଳଦୀ ଲୁଣ ଗୋଳେଇକିରି ଆଗେ ଭାଜିଦେବି, ତାପରେ ମୁଁ ତରକାରୀ ବନେଇବି। ଆଉ ଚୁଲି ବି ଆମର, ଚୁଲିରେ ଫଟାଫଟ ହେଇଯିବ ରୋଷେଇ, ବେଶୀ ଟାଇମ୍ ବି ଲାଗିବନି। ତ ଚାଲନ୍ତୁ ଆଉ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା। ବଢ଼ିଆ ଲାଗୁଛି ଆକ୍ଚୁଆଲି ଏଠି ମୋତେ ରୋଷେଇ କରିବାକୁ, ପୁରା ମାନେ ଲାଗୁଛି ଯେମିତି ଗୋଟେ ଭୋଜି ଫୋଜି ହେଲା ଭଳିଆ।
ମାଛରେ ହଳଦୀ ଲୁଣ ପଡ଼ିଗଲା।
ତ ମାଛ ଆମର ଗୋଳା ହେଇଗଲା ହଳଦୀ ଆଉ ଲୁଣ ପଡ଼ିକିରି। ଏବେ ଚୁଲି ଲଗେଇବା, ତାପରେ ଫ୍ରାଏ କରିବା ମାଛ। ତ ଏତିକି ମୁଁ ମସୁର ଡାଲି ନେଇଛି, ମସୁର ଡାଲିଟାକୁ ବି ଧୋଇ ଦେଉଛି। ମସୁର ଡାଲି ଆମର ଧୁଆ ହେଇଗଲା। ତ ଆମର କଡ଼େଇ ବସିଲା। ତେଲ ଟିକେ ଦେଇଛି। ତ ତେଲକୁ ଭଲ ଭାବରେ ଗରମ କରିଦେବା। ତେଲରେ ମୁଁ ଏଇ ମସୁର ଡାଲିଟା ଏବେ ଭାଜିବି। ଆଗ ମସୁର ଡାଲି ଆଉ ୟାକୁ ବି ଭାଜିକି ରଖିଦେବି, ଆଳୁ ଆଉ ମାଟି ଆଳୁକୁ ବି ଭାଜିକି ରଖିଦେବି। ତାପରେ କଡ଼େଇରେ ମୁଁ ମାଛ ଭାଜିବି। ତ ସେଥିପାଇଁ ଆଗ ମୁଁ ମସୁର ଡାଲିଟାକୁ ଏବେ ଧୋଇ ଦେଇଛି, ଭଲକରି ଧୋଇ ଦେଇଛି। ମସୁର ଡାଲିଟାକୁ ଭାଜିଦେବି ଆଉ ତାପରେ ୟାକୁ ବି ଟିକେ ଭାଜିଦେବି। ତ ତେଲ ଆମର ତାତିଗଲାଣି। ଏବେ ଏଇ ଯେଉଁ ମସୁର ଡାଲିଟା ମୁଁ ଧୋଇକି ରଖିଛି, ଆଗ ପକାଇ ଦେଉଛି।
ଏଥିରେ ପକେଇକିରି ଭାଜିବା। ତ ମସୁର ଡାଲିକି ମୁଁ ହାଲକା ଭାଜି ଦେଇଛି, ଏବେ କାଢ଼ି ଦଉଛି। ତ ମସୁର ଡାଲି ଏଇଠି ଭଜା ହେଇଯାଇଛି ଆମର, ମସୁର ଡାଲି ହାଲକା ଭଜା ହେଇଯାଇଛି। ଆଉ ଏବେ ଏଇ ଯେଉଁ ଆଳୁ ଆଉ ମାଟି ଆଳୁକୁ ରଖିଛି, ତାକୁ ଭାଜିଦେବା। ଧୂଆଁ ଖାଇ ଖାଇ ଆଜି ରୋଷେଇ ହେଉଛି।
ମ୍ୟାଡ଼ାମ୍ ଆଜି ଧୂଆଁ ଖାଇ ଖାଇ ରୋଷେଇ କରୁଛନ୍ତି, ସେ ଗୋଟେ ଅଲଗା ମଜା।
ତ ଦେଖନ୍ତୁ, ଆଳୁ ଆଉ ମାଟି ଆଳୁ ଆମର ଭାଜି ହେଇଗଲାଣି, ହାଲକା ହାଲକା ଭାଜି ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ଦଉଛି। ଏବେ ଏଥିରେ ଆମେ ମାଛ ଭାଜିବା। ମାଛ ଭାଜିବି, ସେଥିପାଇଁ ମୁଁ ଆଗ ଭାଜିକି ରଖିଦେଲି। ଏଇଠି ଆମର ମସୁର ଡାଲି ଆଉ ଆଳୁ ମାଟି ଆଳୁକୁ ଆଗ ଭାଜିଦେଲି। ଏବେ ଏଇ କଡ଼େଇରେ ମୁଁ ମାଛ ଭାଜିବି। ତ ସୋରିଷ ତେଲ ଦେଇଦେବା, ଭଲସେ ଗରମ କରିଦେବା ତେଲକୁ।
ଚୁଲି ବି ବର୍ତ୍ତମାନ ବହୁତ ବଢ଼ିଆ ଜଳୁଛି।
ବଢ଼ିଆ ସେ ଜଳିଲାଣି, ଏବେ ଆମର ସାଙ୍ଗେ ସାଙ୍ଗେ ହେଇଯିବ। ତେଲଟା ଭଲସେ ଗରମ କରିଦେବା, ଯେମିତି ସୋରିଷ ତେଲରୁ ଧୂଆଁ ଉଠିବ, ତାହେଲେ ଯାଇ ମାଛଟା ଭଲସେ ଭାଜି ହବ। ତେଲ ଭଲସେ ଗରମ ନ ହବ ତାହେଲେ ମାଛଟା ତଳେ ଲାଗିଯିବ। ତ ତେଲ ଆମର ଭଲସେ ତାତି ଯାଇଛି, ଏବେ ମାଛ ଭାଜିବା।
ଦେଖନ୍ତୁ ମାଛ କେମିତି ଚଡ଼ଚଡ଼ିକି।
ଆଉ ଏତିକ ମାଛ ପକେଇଦବା ତେଲରେ।
ସାଙ୍ଗମାନେ, ମୁଁ ଖେଳୁଛି ଆଉ ମୋ ମାମା ରୋଷେଇ କରୁଛନ୍ତି।
ଏଇଟା ସେକେଣ୍ଡ ଭାରି ପଡ଼ିଛି ଆମର।
ପୁରା ଦେଖନ୍ତୁ, ମାଛ ଆମର ପୁରା ଲାଲ ଲାଲ ହେଇକିରି ଭଜା ହେଇଛି, ବଢ଼ିଆ ଭଜା ହେଇଛି ଦେଖନ୍ତୁ।
ମୁଣ୍ଡ ଦିପାଳ ଲାଞ୍ଜ।
ତ ଏଇଠି ଦେଖନ୍ତୁ, ସବୁ ମାଛକୁ ମୁଁ ଭାଜି ଦେଇଛି। ଆହୁରି ଆହୁରି କଡ଼େଇରେ ଏତିକ ତେଲ ଅଛି। ତ ଏଇ ତେଲରେ ହିଁ ମୁଁ ଏବେ ତରକାରୀ ବନେଇବି। ଆଉ ତେଲ ଦେଉନି, କାହିଁକିନା ଅଲରେଡ଼ି ବହୁତ ତେଲ ଅଛି। ତ ଏଥିରେ ଆରାମସେ ହେଇଯିବ ତରକାରୀ। ତ ଏଥିରେ ଏବେ ଟିକେ ଫୁଟଣ ଦେଉଛି। ତ ଫୁଟଣ ଟିକେ ଦେଉଛି। ଆଉ ଏବେ ଏଥିରେ ଏଇ ମସଲାଟା ପକେଇବା। ଏ ଯେଉଁ ମସଲା ମୁଁ ବନେଇଥିଲି, ଇଏ ହେଉଛି ଜିରା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କାର ପେଷ୍ଟ। ପାଣି ଟିକେ ଦେଉଛି। ତ ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଲଙ୍କା ଗୁଣ୍ଡ। ଲଙ୍କା ଅଲରେଡ଼ି ବାଟିଛି, ତ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି। ତ ଏବେ ଏଇ କଟା ଟମାଟୋ ଦେଇଦେଉଛି। 2ଟା ଟମାଟୋକୁ ମୁଁ କାଟି ଦେଇଛି, ଅଧିକ ଟମାଟୋ ଟିକେ ଦେଇଛି। 2ଟା ବଡ଼ ଟମାଟୋକୁ କାଟିକି ଆଣିଥିଲି। ମାଛରେ ଟିକେ ଟମାଟୋ ଅଧିକ ଦେଲେ ଭଲ ଲାଗେ। ତ ୟାକୁ ଏବେ କଷିବା। ଲୁଣ ଟିକେ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ।
ପୁରା ଜୋରସୋରରେ ରୋଷେଇ ଚାଲିଛି। ଦେଖନ୍ତୁ, ଭ୍ୟୁଟା ଆକ୍ଚୁଆଲି ଦେଖାଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଆରର ପୋଜିସନ୍ ଆଉ ମ୍ୟାଡ଼ାମଙ୍କ ପୋଜିସନ୍। ଆର ସ୍କୁଲରୁ ଏଇଟା ମିଳିଥିଲା ସେଉ ବୁନ୍ଦି, ସେଉ ବୁନ୍ଦି ସହିତ ମାଛ।
ବଢ଼ିଆ ଲାଗୁଛି। ମସଲା କଲର୍ଟା ପୁରା ବଢ଼ିଆ ଆସିଲାଣି ଆଉ ବଢ଼ିଆ ବାସ୍ନା ବି ହେଉଛି। ଭଲସେ ମସଲାକୁ କଷିଦେବା ଟିକେ। ବହୁତ ବଢ଼ିଆ ବାସ୍ନା ଆସିଲାଣି। ମସଲାରୁ ଟିକେ ଟିକେ ତେଲ ଛାଡ଼ିଲାଣି। ମସଲାଟା ଆମର କଷି ହେଇ ଆସିଲାଣି। ଆମେ ଏଇ ଷ୍ଟେଜରେ ଏଇ ଯେଉଁ ଭାଜିକି ରଖିଥିଲି ମୁଁ ଆଳୁ, ମାଟି ଆଳୁ, ତାକୁ ପକେଇ ଦେଉଛି। ମସଲା ସହିତ ୟାକୁ ବି କଷି ନେବା ଟିକେ ସମୟ ପାଇଁ। ତ ଏବେ ଏଇ ମସୁର ଡାଲିକୁ ବି ପକେଇ ଦେଉଛି। ତ ସବୁକୁ ମୁଁ ଟିକେ କଷି ଦେଇଛି, ମାନେ ଆଳୁ, ମାଟି ଆଳୁ, ମସୁର ଡାଲିକୁ ମସଲା ସହିତ କଷି ଦେଇଛି। ଏବେ ପାଣି ଦେଇଦେବା ଏଥିରେ। ଇଏ ପୁରା ଅଲଗା ଷ୍ଟାଇଲରେ ଗୋଟେ ଆମର ଆଜି ହେଉଛି ମାଛ ତରକାରୀ। ସବୁ ଅଲରେଡ଼ି ପଡ଼ିଛି ଏଥିରେ, ମାନେ ଲୁଣ ବି ପଡ଼ିଯାଇଛି, ଆଉ କିଛି ବି ପଡ଼ିବନି। ତ ଏବେ ୟାକୁ ଘୋଡ଼େଇ ଦେଉଛି। ତ ଏବେ ମୁଁ ଘୋଡ଼େଇ ଦେଇଛି, ଟିକେ ଘୋଡ଼େଇ ଦେଇଛି, କାହିଁକିନା ଯେଉଁ ଆଳୁ, ମାଟି ଆଳୁ ଆଉ ମସୁର ଡାଲି ପକେଇଛେ, ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲା ପରେ ଆମେ ଏଇ ଯେଉଁ ମାଛକୁ ଭାଜିକି ରଖିଛେ, ତାକୁ ଏଥିରେ ଆଡ଼୍ କରିବା।
ଦେଖନ୍ତୁ ଧୂଆଁ, ଅବଶ୍ୟ ଏବେ ଆଉ ଧୂଆଁ ବାହାରୁନି। ଚୁଲି ଲଗେଇଲା ବେଳକୁ ଟିକେ ଧୂଆଁ ହେଇଥିଲା। ତ ଏବେ ଦେଖନ୍ତୁ, ଅଲରେଡ଼ି ମାନେ 1:20 ନା 1:25, 1:30 ହେଇସାରିଲାଣି, କିନ୍ତୁ ତଥାପି ଛାଇ ଅଛି ଦେଖନ୍ତୁ।
ଜଲ୍ଦି ହେଇଯାଇଥାନ୍ତା, ଆହୁରି ଜଲ୍ଦି। ଟିକେ ଚୁଲି ଟିକେ ଜଳିଲାନି, ଆମ କାଠ ଟିକେ ଓଦା ହେଇଯାଇଛି।
କାଠ ଅବସ୍ଥା ଦେଖନ୍ତୁ।
ବର୍ଷା ବି ହେଇଥିଲା ମଝିରେ।
କାଠ ଓଦା ହେଇଯାଇଛି।
ତଥାପି ଆମ ଚୁଲି ଜଳିଲା। ଆମେ ଭାବିଲେ ହବନି, ଆମେ ପଳେଇବୁ ତଳକୁ, କିନ୍ତୁ ଆମ ଚୁଲି ଜଳିଲା। ତ ଶେଷ ହବା ଉପରେ।
ଇଚ୍ଛା ଅଛି ମାନେ କାମ କରାହବ ନା କ'ଣ?
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତ ଏବେ ଚାଲନ୍ତୁ ଚେକ୍ କରିବା ଆମର ସିଝିଲାଣି କି ନାହିଁ ଆଳୁ, ମାଟି ଆଳୁ ସବୁ ସିଝିଲାଣି କି ନାହିଁ।
ଚାଲନ୍ତୁ ଦେଖିବା।
କେତେ ସୁନ୍ଦର କଲର ଆସିଛି ଦେଖିପାରୁଥିବେ। ଆଳୁ ସିଝିଲାଣି? ହଁ, ବଢ଼ିଆ ସେ ସିଝିଗଲାଣି। ଦେଖନ୍ତୁ, ବଢ଼ିଆ ସେ ସିଝିଗଲାଣି।
ମାଟି ଆଳୁ।
ସବୁ ସିଝି ଯାଇଛି। ମାଟି ଆଳୁ, ଆଳୁ ସବୁ ସିଝି ଯାଇଛି। ତ ଏବେ ଆମେ ମାଛ ପକେଇଦବା। ମାଛ ପକେଇ ଦଉଛି। ବେଶୀ ଘାଣ୍ଟିବିନି, ମାନେ ବେଶୀ ଘାଣ୍ଟିବାନି, ଭାଙ୍ଗିଯିବ ମାଛଟା।
ଭାଙ୍ଗିଯିବ।
ତ ବହୁତ ହାଲକାରେ ଟିକେ ଘାଣ୍ଟି ଦଉଛି। ତ ସବୁ ସିଝିଗଲାଣି, ଖାଲି ଟିକେ ଫୁଟିବା ପାଇଁ ଛାଡ଼ିଦବା।
ମାଛଟା ଯେହେତୁ ଏବେ ପଡ଼ିଲା, ଜଷ୍ଟ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ମାଛ ତରକାରୀ ରେଡି।
ପରିଶ୍ରମ ବହୁତ କରିଛ?
ନା, ବେଶୀ କରିନି।
ଖାଲି ଟିକେ ଧୂଆଁ ଖାଇଛ।
କିନ୍ତୁ ଏଠି ଭଲ ଲାଗୁଛି।
କିଚେନରେ କିନ୍ତୁ କ'ଣ ନା ଧୂଆଁ ସିନା ଖାଇବନି, କିନ୍ତୁ ଶୀତ ଲାଗୁଛି।
ଠିଆ ହେଇକି ରୋଷେଇ କରିବାକୁ ପଡେ।
ଏଠି ଆରାମସେ ବସିଲ, ଖରା ଟିକେ ଟିକେ ବାଜିଲା।
ବଢିଆ ଲାଗୁଛି।
ଶୀତର ମାନେ ଶୀତ ଦିନରେ ଟିକେ ଟିକେ ପବନ, ହାଲକା ପବନ ସହିତ ଖରାର ମଜା ନେଇ ଚୁଲିରେ ରୋଷେଇ କରିବାର ଯେଉଁ ମଜା, ସେ ଯିଏ କରିଛି ସେ ଜାଣିଛି, ଆଉ ଯିଏ ଚୁଲି ଲଗେଇଛି ସେ ବି ନିଜେ ଜାଣିଛି, ମାନେ ମୁଁ।
ଲଗେଇଛ।
ତ ଫାଇନାଲି ମାଛ ତରକାରୀ ଏବେ ଶେଷ ହେଇଯାଇଛି। ଦେଖନ୍ତୁ, ସବୁଠୁ ବେଶୀ ପରିଶ୍ରମ ଆକ୍ଚୁଆଲି ମୁଁ କରିଛି, ଯେହେତୁ ମୁଁ ଚୁଲି
ଜାଣିଥିବେ ଆରମ୍ଭରୁ ଶେଷ ଯାକେ ଏଇଠି କିଏ ବସିଥିଲା।
ଯେହେତୁ ମୁଁ ଚୁଲି ଲଗେଇଛି, ତେଣୁକରି ସବୁଠୁ ବେଶୀ ପରିଶ୍ରମ ମୁଁ କରିଛି। ହେଲା, ମ୍ୟାଡ଼ାମ୍ ବହୁତ ରୋଷେଇ ଆଜି ଭଲରେ କରିଛନ୍ତି। ଆମେ ଖାଲି ଖାଇକିନା ତାର ଉପଭୋଗ କରିବୁ। ତ ଦେଖନ୍ତୁ।
ଆପଣଙ୍କୁ ଟେଷ୍ଟ ବି କହିବୁ କେମିତି ହେଇଛି। ନିହାତି ଭଲ ହେଇଥିବ। ଆପଣମାନେ ନିଶ୍ଚିତ ଏମିତି ଥରେ ଟ୍ରାଏ କରନ୍ତୁ। ମାଛ ତ ଆମେ ବହୁତ ସାରା ଆଇଟମ୍ ଖାଉଛେ ମାଛରେ, କିନ୍ତୁ ଏମିତି ଥରେ ମସୁର ଡାଲି ପକେଇ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ତରକାରୀ ସବୁ ସରିଯାଇଛି। ଲାଷ୍ଟକୁ ଟିକେ ଧନିଆ ପତ୍ର ଆମେ ଗାର୍ନିଶ କରିଦେବା। ଆମର ମାଛ ତରକାରୀ ରେଡି। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଯୋଗ ଦେବେ, ଖାଇବେ।
ଆଇଟମ୍ ନାଁ କ'ଣ?
ଆଇଟମ୍ ନାଁଟା କ'ଣ ମୁଁ ବି ଜାଣିନି, କିନ୍ତୁ ମସୁର, ଆପଣ ଯାହା ଗୋଟେ ନାଁ ଦେଇଦେବେ।
ମସୁର ଡାଲି ମାଛ।
ମସୁର ଡାଲି ମାଛ, ଆଳୁ, ମାଟି ଆଳୁ ବି ପଡ଼ିଛି।
ମସୁର ଡାଲି, ଆଳୁ, ଖମ୍ବ ଆଳୁ।
ମାଛ ତରକାରୀ।
ମାଛ ତରକାରୀ।
ରୋହି ମାଛ ତରକାରୀ। ତ ଦେଖିଦିଅନ୍ତୁ କଲରଟା କେତେ ସୁନ୍ଦର ହେଇଛି। ତ ଏବେ ଚାଲନ୍ତୁ ତଳକୁ ଯିବା।
ସବୁ ପେଡ଼ି ପୁଟୁଳି ଧରିକି ନା ଲାଷ୍ଟ କାମ ଆମର।
ଚାଲ।
पानी चाहिए।
ଚାଲ।
ମାଛ ତରକାରୀକୁ ନେଇକରି ତଳକୁ ଆମେ ଚାଲିଲୁ। ଆଉ ଯାହା ରହିଲା ଆମ ସାର୍ ନେଇକି ଆସିବେ।
ଆସିଲେ ମ୍ୟାଡ଼ାମ୍, ଆସିଲେ, ଦେଖନ୍ତୁ।
ଚାଲ, ଆମର ଘରକୁ ଏଣ୍ଟ୍ରି ହେଲା।
ଚାଲ। ସବୁ ଥିଲା, ଲାଷ୍ଟ ଏତିକି ଥିଲା। ତ ଏବେ ଆମେ ବହୁତ ପରିଶ୍ରମ କରିକି ଉପରେ ଫାଇନାଲି ଆସିଲୁ, ଏଠି ଖାଇବା ପାଇଁ ବସିଛୁ ବର୍ତ୍ତମାନ। ଆର ଅଲରେଡ଼ି ଖାଇସାରିଲାଣି। ତ ଦେଖନ୍ତୁ, ଏଠି ଆମର ହେଉଛି ଡିଫରେଣ୍ଟ ଷ୍ଟାଇଲର
ମାଛ ତରକାରୀ।
ମାଛ, ମସୁର ଆଳୁ, ଖମ୍ବ ଆଳୁ ତରକାରୀ, ମାଟି ଆଳୁ ତରକାରୀ ସହିତ ଭାତ, ଭାତ ସହିତ ଇଏ ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଏଇଟା ଆମର କଞ୍ଚା ଲଙ୍କା ଆଉ ଲୁଣ, ମାନେ ଚକଟା ହେବ। ପୁରା ଚକା ଆସନ ପକେଇ ବସିଛନ୍ତି, ଦେଖନ୍ତୁ, ପୁରା ଖାଇବା ପାଇଁ।
ବହୁତ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ।
ଡିଫରେଣ୍ଟ ଷ୍ଟାଇଲରେ ହେଇଛି। ଆଉ ଦେଖନ୍ତୁ, ସବୁ ସିଝି ଯାଇଛି, ପୁରା ସିଝି ଯାଇଛି ମାଟି ଆଳୁ।
ଟେଷ୍ଟ କେମିତି ହେଇଛି କୁହ।
ଭାବୁଥିଲି ଏଡ଼େ ବଡ଼ ପିସ୍ ସିଝି ନଥିବ, ପୁରା ସିଝି।
ଆଉ ଟେଷ୍ଟ କେମିତି ହେଇଛି କୁହ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏକ୍ସଲେଣ୍ଟ ହେଇଛି। ନିଶ୍ଚୟ ଟ୍ରାଏ କରନ୍ତୁ ସମସ୍ତେ, ଭଲ ଲାଗିବ। ତ ବହୁତ ଭୋକ ଲାଗିଲାଣି, ଏସବୁ ଆଇଟମ୍ ଦେଖିକି ବର୍ତ୍ତମାନ ମାନେ ଆଉ ସମ୍ଭାଳି ହେଉନି। ତ ଆମେମାନେ ଚାଲିଲୁ ଖାଇବା ପାଇଁ। ତ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆପଣମାନେ ଏଇ ଡିଶ୍କୁ ନିହାତି ଟ୍ରାଏ କରନ୍ତୁ, ଗୋଟେ ଡିଫରେଣ୍ଟ ଷ୍ଟାଇଲର। ଆପଣ ବହୁତ ମାଛର ବିଭିନ୍ନ ପ୍ରକାର ମେନୁ ତିଆରି କରିଥିବେ ଘରେ, ବଟ୍ ନିଜେ ଏଇ ଷ୍ଟାଇଲର ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ଆଶା କରୁଛି ନିହାତି ସମସ୍ତଙ୍କୁ ପସନ୍ଦ ଆସିବ, କାହିଁକିନା ମୋତେ ବହୁତ ଭଲ ଲାଗିଲା। ଆପଣ ମାଛ ସହିତ ଯେଉଁ ମସୁର ଡାଲି ପଡ଼ିକି ତରକାରୀଟା ହେଇଛି, ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ବହୁତ ଭୋକ ଲାଗିଲାଣି, ଆଉ ସମ୍ଭାଳି ପାରୁନୁ, ଆମେ ଚାଲିଲୁ ଖାଇବା ପାଇଁ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ହେଲା ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଅନ୍ଦାଜରେ। Till then, bye bye and take care.